ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମ ଘରେ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ହେଇଥିଲା। ଆସନ୍ତୁ, ତା'ର ପ୍ରିପାରେସନ୍ଟା ଆମେ ଦେଖିବା। ବାସୁମତୀ ଚାଉଳକୁ ପ୍ରଥମେ ଭଲକି ଧୋଇ ଧାଇକିରି ଥୋଇଦେବା। ତାକୁ ଛାଣିକିରି ଘଣ୍ଟେ ପାଇଁ ଛାଡ଼ିଦେବା। ତାପରେ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ବେଶୀ ଗ୍ରାଇଣ୍ଡିଙ୍ଗ କରିବେନି, ବାସ୍ ଦରଦରା ଖଣ୍ଡ ଥିବା ଦରକାର। ତାପରେ ଏସବୁ ସାମଗ୍ରୀ ମୋତେ ଦରକାର ମକର ଚାଉଳ କରିବା ପାଇଁକା। ମକର ଚାଉଳରେ ପକାଇବା ପାଇଁକା ମୋତେ ଦରକାର ଛେନା, କଦଳୀ, ଅଦା, ଡାଳିମ୍ବ, ସେଉ, ଖୁଆ, ମୁଆଁ, ଘିଅ, ନଡ଼ିଆ କୋରା, କାଜୁ। କାଜୁକୁ ଛୋଟ ଛୋଟ କାଟିଦେବେ। ଇଏ ହେଲା ଗୋଲମରିଚ। ଏଇସବୁ ସାମଗ୍ରୀ ଦରକାର ମକର ଚାଉଳ ହେବା ପାଇଁକା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, କାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ପହିଲି ଭୋଗ କଥା। ପହିଲି ଭୋଗ ଧନୁ ସଂକ୍ରାନ୍ତିଠୁ ଆରମ୍ଭ ହୁଏ, ମକର ସଂକ୍ରାନ୍ତି ଦିନ ହିଁ ସରିଯାଏ, ମାନେ ଆଜି ହେଲା ଲାଷ୍ଟରେ। ଆଉ କୁହାଯାଏ ଯେ ମା ସାଆନ୍ତାଣୀ ଧନୁ ସଂକ୍ରାନ୍ତି ଦିନ ଧନୁମୁଆଁ ନେଇ ତାଙ୍କ ବାପ ଘରକୁ ଯାଇଥାନ୍ତି। ମକର ସଂକ୍ରାନ୍ତି ଦିନ ମା ସାଆନ୍ତାଣୀ ଯେତେବେଳେ ତାଙ୍କ ବାପ ଘରୁ ଫେରନ୍ତି, ସେତେବେଳେ ତାଙ୍କ ସାଙ୍ଗରେ ମକର ଚାଉଳ, ସେ ଭାର ହରିକା ସବୁ ନେଇକିରି ମନ୍ଦିରକୁ ଆସନ୍ତି, ଯେଉଁଟାକି ଆମେ ମକର ଚାଉଳକୁ ପ୍ରିପାରେସନ୍ କରିକିରି ଆମ ଠାକୁରଙ୍କୁ ଭୋଗ ଲଗାଯାଏ, ଆମେ ତାକୁ ପ୍ରସାଦ ରୂପରେ ପାଇଥାଉ। ଶ୍ରୀମନ୍ଦିରରେ ଯେତେବେଳେ ମକର ଚାଉଳଟା ଭୋଗ ଲଗାଯାଏ, ସେ ମକର ଚାଉଳ ଆପଣ କେବେ ଖାଇଛନ୍ତି କି? କାହିଁକିନା ତା ଦେହରେ ଗୋଟେ ମାନେ ଏତେ ସୁନ୍ଦର ବାସ୍ନାଟେ ଆସେ, ପୁରା କେତେ ସୁନ୍ଦର ବାସ୍ନା ଆସେ, ମୁଁ ସେଇଟା ଆପଣମାନଙ୍କୁ ମାନେ କହି ବି ପାରିବିନି ଯେ ସେ ବାସ୍ନାଟା କେମିତି ଲାଗେ। ଆପଣ ଯେବେ ଯଦି ଖାଇଥିବେ, ତାହେଲେ ଆପଣ ଠିକ୍ ଜାଣିଥିବେ ତାର କେତେ ବାସ୍ନା। ଆମେ ଯେତେ ଘରେ ପ୍ରିପାରେସନ୍ କରୁନା କାହିଁକି, ମନ୍ଦିରରେ ଯେଉଁ ଜିନିଷଟା ତିଆରି ହୁଏ ସେ ଜିନିଷ ସତରେ ଘରେ ମିଳିବନି। କିନ୍ତୁ ଏଇ ଯେଉଁ ପ୍ରିପାରେସନ୍ଟା ଆମ ବୋଉ କରିଛନ୍ତି, ଆଉ ଆମ ବୋଉଙ୍କ ହାତରେ ତ ମାନେ ଯାଦୁ ଅଛି, ସତ କଥା। ଯେକୌଣସି ଜିନିଷ ସେ କରନ୍ତୁ ନା କାହିଁକି, ବହୁତ ଟେଷ୍ଟ ଲାଗେ। ଆଉ ମୋତେ ଲାଗେ ଯେ ଠାକୁର ଆମର ଖୁସିରେ ଖାଆନ୍ତି ଯେ ଆମ ମା ସାଆନ୍ତାଣୀଙ୍କ ହାତରୁ ଭୋଗ ପାଇଲେ। ଏଇଠି ଆମର ଠାକୁରଙ୍କୁ ଭୋଗ ଲାଗୁଛି। ଆଉ ଭୋଗ ଲାଗି ସାରିଲା ପରେ ଆମର ଘରକୁ ନେଇକି ସମସ୍ତଙ୍କୁ ପ୍ରସାଦ ଦେବୁ ଖାଇବା ପାଇଁକା। ଆଉ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଯେ ଆପଣମାନେ ମକର ଚାଉଳ କେମିତି କ'ଣ ପ୍ରିପାରେସନ୍ କରନ୍ତି, ଆଉ ଆପଣ ମନ୍ଦିରରେ ମକର ଚାଉଳ ଖାଇଛନ୍ତି ନା ନାହିଁ। ଆଉ ମକର ଚାଉଳ ସତରେ ସାଙ୍ଗମାନେ ଏତେ ଟେଷ୍ଟ ହେଇଥିଲା, ମାନେ ଏତେ ବଢ଼ିଆ ଲାଗୁଥିଲା। ଆପଣମାନେ ମୋ ସ୍ୱାମୀଙ୍କର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ ସେ କେମିତି ଖାଇକିରି ହେଉଛନ୍ତି, କାହିଁକିନା ପ୍ରସାଦ ହିଁ ସମସ୍ତଙ୍କୁ ଭଲ ଲାଗେ। ଆଉ ବହୁତ ଟେଷ୍ଟ ଲାଗୁଥିଲା।
ବଢ଼ିଆ।